ଆଚ୍ଛା, ଏଠି କେତେ ବର୍ଷ ଆପଣ ଆଇଲେଣି ହାଟକୁ? କେତେ ବର୍ଷ ହେଲା ଆପଣ ତଥାପି? 15-20 ବର୍ଷ ହେବ ନା? ଆଚ୍ଛା, ଏଠି ମାହାସୁର କେତେ ଦେଉଛନ୍ତି? ମାହାସୁର 50 ଟଙ୍କା ନା? ବାପରେ ବାପ!
ବାଳକାଟି ହାଟରେ ମହାଶୂଲ ଆଦାୟ 10 ଟଙ୍କା ରସିଦ ଥିବା ବେଳେ ହାଟରେ ଚାଲିଛି ଗୁଣ୍ଡାରାଜ। କେତେବେଳେ କାହା ପାଖରୁ କ'ଣ ନେଉଛନ୍ତି ତାହା ଠିକ୍ ନାହିଁ। କେତେବେଳେ 30ରୁ 50 ଟଙ୍କା ବି ନେଉଛନ୍ତି ଓ ତାଠାରୁ ବି ଅଧିକ ଆଦାୟ ହେଉଛି ମହାଶୂଲ, ଯାହାକି ଅନିୟମିତତା ଦେଖାଦେଇଛି ବାଳକାଟି ହାଟରେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ହୁଏତ କଥାଟି ଆଶ୍ଚର୍ଯ୍ୟ ଲାଗୁଥାଇପାରେ କି ହାଟରେ ମଧ୍ୟ ପଇସା ଆଦାୟ ହେଉଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। କାହାଠାରୁ 30 ନେଉଛନ୍ତି ତ କାହାଠାରୁ 50 ଓ କାହାଠାରୁ ତାଠାରୁ ଅଧିକ, ଯାହାକି ଏମିତି ଅନିୟମିତତା ଦେଖାଦେଇଛି ବାଳକାଟି ହାଟରେ। ଦେଖାଯାଉ କେତେ ଦିନ ପର୍ଯ୍ୟନ୍ତ ଏହିସବୁ କାମ ଚାଲୁଛି ଆଉ ଆଗକୁ ଏମିତି ମହାସୁଲ ଅଧିକ ଅଧିକ ଆଦାୟ ହେଉଛି, ଆଉ କେତେ ଦିନ ପର୍ଯ୍ୟନ୍ତ ପ୍ରଶାସନ ନୀରବ ଦ୍ରଷ୍ଟା ସାଜି ସବୁ ଦେଖି ମଧ୍ୟ ଚୁପ୍ ରହୁଛି। Bureau report, the K News 10।
Balipatna ଆସିଛନ୍ତି। ଆଚ୍ଛା, ଏଠି କେତେ ବର୍ଷ ଆପଣ ଆଇଲେଣି ହାଟକୁ? କେତେ ବର୍ଷ ହେଲା ଆପଣ ତଥାପି? 15-20 ବର୍ଷ ହେବ ନା? ଆଚ୍ଛା, ଏଠି ମାହାସୁର କେତେ ଦେଉଛନ୍ତି? ମାହାସୁର 50 ଟଙ୍କା ନା? ବାପରେ ବାପ! ଦେଖନ୍ତୁ, ଏଇ ଲୋକ, ଏ ବାବୁ ଏତିକି ଗଣ୍ଡେ ଗଣ୍ଡେ ଆଣିକି ବିକିବେ ହାଟରେ ବାଲିପାଟଣା ଆସିକିରି, ତଥାପି ମାହାସୁର ଦେଉଛନ୍ତି 50 ଟଙ୍କା। ଆଚ୍ଛା ମଉସା, ଆପଣ କେଉଁଠୁ ଆସିଛନ୍ତି? ପୁରୋହିତପୁରରୁ। କେତେ ବର୍ଷ ହେଲା ଆସିଲେଣି ହାଟକୁ? 30 ହେଲା। ଆଚ୍ଛା, ଆଗ ଅପେକ୍ଷା ମାହାସୁରଟା କେତେ ବଢ଼ିଛି ନା କମିଛି? 15 ଟଙ୍କା ବଢ଼ିଛି। ଆଚ୍ଛା ଭାଇ, ଆପଣ କେଉଁଠୁ ଆସିଛନ୍ତି?
ବାଲିପାଟଣା ସରାଟ।
ସେରାଠୁ ଆସିଛନ୍ତି। କେତେ ବର୍ଷ ହେଲା ଆସିଲେଣି?
20ରୁ 22 ବର୍ଷ।
ଆଚ୍ଛା, ଏଠି ମାହାସୁର କେତେ ଦେଉଛନ୍ତି ବାଳକାଟି ହାଟରେ?
50 ଟଙ୍କା। 45 ଦେଲେ ନେଉନାହାନ୍ତି, 50 ଟଙ୍କା ଦେଉଛି।
ଜବରଦସ୍ତ ନେଉଛନ୍ତି?
ଜବରଦସ୍ତି 50 ଟଙ୍କା ଦେଉଛି।
ଆଜ୍ଞା। ଭାଇନା, କେଉଁଠୁ ଆସିଛନ୍ତି ଆପଣ? ବାରିଚୌରୁ ନା? ଆଚ୍ଛା, କେତେ ବର୍ଷ ଆସିଲେଣି?
2ଟା।
କେତେ ବର୍ଷ ହେଲା ହାଟ କଲେଣି ଏଠି?
15।
15 ବର୍ଷ ହେଲା। ଆଚ୍ଛା, ଏଠି ମାହାସୁର କେତେ ଦେଉଛନ୍ତି ବାଳକାଟି ହାଟରେ? 40 ଟଙ୍କା। ଦେଖନ୍ତୁ, ଏ ଲୋକ କିଲେ ଅଧ କିଲୋ ମାଲ ନେଇକି ଆସିବେ, କିନ୍ତୁ ହାଟରେ ଦେବେ 40 ଟଙ୍କା ଦେବେ ମାହାସୁର ହେଲା। ଭାଇ, କେଉଁଠୁ ଆସିଛନ୍ତି ଆପଣ? କେଉଁଠୁ ଆସିଛନ୍ତି?
ତମେ ହାଟ ଦଣ୍ଡ କହିବ ସେଠୁ ସିଏ ଆମକୁ କାଲି।
କହୁନାହାନ୍ତି ମୋତେ, କିଛି ନାହିଁ, କେହି କିଛି କହିବେନି, କୁହନ୍ତୁ।
ଭାଇ, କାହିଁ ସେମିତି କାହିଁ?